ଗୁଡ୍ ମର୍ଣ୍ଣିଂ, ହାଇ କହିଦିଅ ମିକୁ। ଆଜି ହେଉଛି ଗୁରୁବାର, ଲକ୍ଷ୍ମୀବାର, ମାନେ ଲକ୍ଷ୍ମୀ ପୂଜା। ତ ସମସ୍ତଙ୍କୁ ମାଣବସା ପୂଜାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏଇଠି ମୋ ମିକୁ ଏଇଠି ଖେଳୁଛି, ଖାଉଛି। ଏବେ ସେ ଠିକ୍ଠାକ୍ ସେ ଖାଇଲାଣି ସବୁକିଛି। ତାକୁ ଏବେ ସବୁକିଛି ନୂଆ ନୂଆ ଲାଗୁଥିଲା, ଏବେ ସବୁ ପୁରୁଣା ହେଇଗଲାଣି ଗୋଟେ ଦିନରେ। ତ ଚାଲନ୍ତୁ, ଆମେ ଆଗକୁ ଆଗକୁ କ'ଣ କରିବା ମୁଁ ଆପଣମାନଙ୍କ ସହିତ ଜଣେଇବି। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ହେଉଛି ଗୁରୁବାର। ମୁଁ ହ୍ୱାଇଟ୍ ସାର୍ଟ ପିନ୍ଧି ନେଇଛି, ଆପଣମାନେ ଦେଖିଥିବେ। ତ ଆଜି ସେକେଣ୍ଡ ଗୁରୁବାର, କିନ୍ତୁ ଫାର୍ଷ୍ଟ ଗୁରୁବାରରେ ମୁଁ ପିନ୍ଧିନଥିଲି। ଆପଣମାନେ ଦେଖିଥିବେ ମୁଁ ପିନ୍ଧିନଥିଲି କି କିଛି ବି କରିନଥିଲି, କିନ୍ତୁ ଆଜି ପିନ୍ଧିକିନା ସଜବାଜ ହେଇକିନା ମାନେ ଚିତା ପକେଇ ନେଇଛି। ଚାଲନ୍ତୁ, ମୋ ଚିତା ଦେଖେଇ ଦେଉଛି। ଆଉ ଆଜି ହେଉଛି ମାମୁନିର କ୍ଷୀରି ଚଟା। ଏପର୍ଯ୍ୟନ୍ତ ମୁଁ କ୍ଷୀରି ବନେଇନି, କ୍ଷୀରି ବନେଇବା, ଆପଣମାନଙ୍କୁ କ୍ଷୀର ରେସିପି ନିଶ୍ଚୟ ଦେବି। ତ ଚାଲନ୍ତୁ, ମୁଁ କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଖରା ଟିକେ ଜଳୁଛି। ଦେଖନ୍ତୁ ସେ କେମିତି ଶୋଇକିନା ଅନେଇଛନ୍ତି, ଟୁଁ କରିଦେଲେ। ତ ଚାଲନ୍ତୁ, ମୁଁ ମୋ ଚିତା ଦେଖେଇଦିଏ, ଆପଣମାନଙ୍କ ସହିତ କଥା ହେବା। ଘରେ ମୁଁ ଏଇଠି ଏମିତି ଚିତା ପକେଇ ନେଇଛି। ତାପରେ ଚଉରା ପାଖରେ, ମୋ ଘର ଦୁଆର ମୁହଁରେ, ତାପରେ ଏପଟେ ହେଇ ମୁଁ ବନ୍ଦ ମାନେ ଇଏ କରିନେଇଛି। ଆଜି ବି ବେଣୀ କରିଛି, ଯେହେତୁ ମାଣବସା ହେଉନି, କିନ୍ତୁ ବେଣୀ ମୁଁ କରିଛି, ଠାକୁରଙ୍କ ପାଖରେ ରଖିଛି, ଦୁଇଟା ଦୁଆର ମୁହଁରେ ଟଙ୍ଗେଇ ଦେଇଛି। ଦେଖନ୍ତୁ, ମାମୁନି ଆଜି କ୍ଷୀରି ଚଟା। ମାମୁନି କିନ୍ତୁ ନୂଆ ଡ୍ରେସ୍ ପିନ୍ଧିବ।
हाँ, 8 सुनिए सुनिए सुनिए, आप बोल रहे हैं और कुछ कटिंग नहीं हुआ।
ଏଇ ଏଇ, କେମିତି ହଉଛି?
ऐसा फ्रॉड कंपनी में नहीं होगा, तुम यही सोच रहे हो।
ହେଇ,
8 और क्या नहीं है?
ଆ ମାରିଦେଲା, ମାରିଦେଲା, ମାରିଦେଲା।
क्या टेक्निकल? सुनिए, टेक्निकल इशू 8 महीने से चल रहा है क्या?
ହାଇ କହିଦିଅ।
मैं तो सुनिए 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 मैडम, मैं क्या बोल रहा हूँ, मैं ये पैसा कटिंग होने, कोई भी बंदा का इतना पैसा कटिंग होने पर वो कितना पैसा।
ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଏଇଠି ଆସିଗଲି, ମୁଁ କ୍ଷୀରି ଟିକେ ବନେଇବି, ଯେହେତୁ ଆଜି ମାମୁନିର କ୍ଷୀରି ଚଟା। ମୁଁ ବହୁତ ଟାଇମ୍ ଦେଖି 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 ଏବେ ହିଁ କ୍ଷୀରି ବନେଇବାକୁ ଆସିଗଲି। ଏଇଠି ମୁଁ କାଜୁ ଆଉ କିସମିସ୍, ଅରୁଆ ଚାଉଳ, ମିଲ୍କ ମେଡ଼୍, ଲୁଣ ଆଉ ଗୁଜୁରାତି, ଚିନି, ଆଉ ମୁଁ ଆଜି ରିଫାଇନ୍ ତେଲରେ କରିବି, ଯେହେତୁ ଘିଅ ମୋ ପାଖରେ ନାହିଁ, ତ ରିଫାଇନ୍ ତେଲ। ଆଉ ଏପଟରେ କ୍ଷୀର। ତ ଏପଟେ ମୁଁ ପ୍ରେସର୍ ବସେଇ ନେଇଛି। ତ ଚାଲନ୍ତୁ, ମୁଁ କେମିତି ବନାଉଛି ଆପଣମାନଙ୍କ ସହିତ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଠି ମୁଁ କ୍ଷୀରି ବନେଇବା ଷ୍ଟାର୍ଟ କରିସାରିଲିଣି। ଆଉ ଏଥିରେ ମୁଁ ରିଫାଇନ୍ ଅଏଲ୍ ଟିକେ ନେଇଯାଇଛି। ତାପରେ ଚାଉଳ ଏଇଠି ମୁଁ ଭାଜି ସାରିଲିଣି। ତ ଭାଜି ବି ହେଇଗଲାଣି ଚାଉଳ। ଏଇଠି ଦେବା ପାଣି। ପାଣି ଦେଇ ସାରିଲା ପରେ ମୁଁ ସେଥିରେ ପକାଇ ଦେଉଛି କିଛି ସ୍ୱାଦ ଅନୁସାରେ ଲୁଣ ଆଉ ଦୁଇଟା ଗୁଜୁରାତି ଏମିତି ଫାଳ କରି, ଯେଉଁଟାକି ଆମକୁ ଚାଉଳ ଆଉ ସିଝା ଲାଗିବନି।
ତ ଏବେ ତାକୁ ଲୋ ମିଡ଼ିୟମରେ ଗୋଟେ ହୁଇସିଲ୍, ଆଉ ଟିକେ ପାଣି ଦେଇଦେଉଛି। ଫ୍ରେଣ୍ଡସ୍, ମୋର ଗୋଟେ ମିଡ଼ିୟମରେ ହୁଇସିଲ୍ ମାରିଦେଲା ଆଉ ମୁଁ ତାକୁ ପୁରା ଲୋ କରିଦେଇଛି। ଫ୍ରେଣ୍ଡସ୍, ସେଇଠି ମୋର ହୁଇସିଲ୍ ମାରିନେଲା ଆଉ ମୁଁ ଏଟାକୁ ରଖିନେଇଛି ସାଇଡ଼୍ କରି। ଆଉ ଏଇଠି ମୁଁ କ୍ଷୀର ଫୁଟେଇ ନେବି। ତ କ୍ଷୀର ବସେଇ ନେଇଛି। ଆଉ ଏପଟେ ମୁଁ କାଜୁ ଆଉ ଖିସମିସ୍ ଭାଜିବି। ତ ତେଲ ମୁଁ ଗରମ କରିନେଇଛି। ଏଇଟା ଏବେ କାଜୁ ପକେଇ ନେବି। କାଜୁକୁ ବି ମୁଁ 5-10 ମିନିଟ୍ ଏମିତି ଭାଜିବି। ଆଉ ସେଥିରେ ଏବେ ଖିସମିସ୍ ବି ପକେଇଦେବି। ଗ୍ୟାସଟାକୁ ଏବେ ମୁଁ ବନ୍ଦ କରିଦେଉଛି, ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ଫ୍ରେଣ୍ଡ, ସେଇଠି ମୋର ବି କ୍ଷୀର ଫୁଟିଗଲାଣି ଆଉ ବହୁତ ଭଲସେ। ଆଉ ଏପଟେ ଦେଖନ୍ତୁ, ପୁରା ମାନେ ମୋର ହେଇଗଲାଣି, ଚାଉଳ ପୁରା ହେଇଯାଇଛି। ତ ଏବେ ମୁଁ ତାକୁ ପକେଇବି, ଆସ୍ତେ ଆସ୍ତେ ଗୋଳେଇବି ସେଟାକୁ। ତ ଫ୍ରେଣ୍ଡ, ସେଥିରେ ମୁଁ ଏବେ ଚାଉଳ ପକେଇ ସାରିଛି ଆଉ ତାକୁ ଭଲସେ ବି ଗୋଳେଇ ନେଇ ସାରିଛି। ତାକୁ ଏବେ ମୁଁ ଫୁଟିବାକୁ ଛାଡ଼ି ଦେଇଛି। ସେପଟେ ମୁଁ ମିଲ୍କ ମେଡ଼୍ ପକେଇଦେଲି ଆଉ ତାକୁ ଭଲସେ ଗୋଳେଇ ନେଉଛି। ଆଉ ତାପରେ ଏପଟେ ମୁଁ ଯେତିକି ତେଲ ଥିଲା ସେତିକି ତେଲରେ 2 କପ୍ ଚିନି ନେଇଯାଇଛି ମୋର ମିଠା ଅନୁସାରେ। ତ ଏବେ ମୁଁ ତାକୁ କ୍ୟାରାମେଲ୍ କରିନେଉଛି। ସେଇଠି ଦେଖନ୍ତୁ, ପୁରା କ୍ୟାରାମେଲ୍ ହେଇଗଲାଣି। ଆଉ ମୁଁ ଏଇଟା ଯେତେବେଳେ କ୍ଷୀରେ ପକେଇବି, ଆମେ ହୁସିଆର ସହିତ କ୍ଷୀରେ ପକେଇବା। ତ ଏଇଟାକୁ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଲି। ତାକୁ ଏବେ କ୍ଷୀରେ ନେଇ ପକେଇବା। ସେଇଠି ଦେଖନ୍ତୁ, ପୁରା କ୍ଷୀରି ଷ୍ଟାଇଲ୍ ମୋର, ମାନେ ଭୋଜି ଷ୍ଟାଇଲ୍ କ୍ଷୀରି ହେଇଗଲା। ତ ଏଇଟାକୁ ଏବେ ଟିକେ ଫୁଟେଇ ନେବା। ଆଉ ସେଇଥିରେ ମୁଁ ଏବେ କାଜୁ କିସମିସ୍ କିଛି ପକେଇ ନେବି।
भाई की ही बेटी समझ लो। भाई की ही बेटी मतलब उतनी पैसे वाली सर। जायदाद मेरे हाथों में आते ही 10% तो आपका है ना।
ଗୋଳେଇ ନେବା। ତାକୁ ଏମିତି ଗୋଳଉଥିବା, ନହେଲେ ଇଏ ତଳେ ବି ଲାଗିଯିବାର ସମ୍ଭାବନା ଥାଏ। ତାକୁ ଆମେ ଏମିତି ଗୋଳେଇବା।
Thank you sir.
ମୁଁ ଏଇଠି ଗୁଜୁରାତି ପକେଇଦେଲି ଆଉ ଏଟାକୁ ଏମିତି ଗୋଳଉଥିବା, ନହେଲେ ସେ ଲାଗିଯିବାର ସମ୍ଭାବନା ଆମର ବହୁତ ଥାଏ। ତ ତାପରେ ଟେଷ୍ଟ କଲା ପରେ ଜଣାଯିବ କେମିତି ହେଇଛି। ବାସ୍, ମୋର ହେଇଗଲା କମ୍ପ୍ଲିଟ୍ କ୍ଷୀରି ଭୋଜି ଷ୍ଟାଇଲ୍। ତ ଫ୍ରେଣ୍ଡସ୍, ପୁରା ମୋର କ୍ଷୀରି ପୁରା ରେଡ଼ି ହେଇଗଲା। ତ ଚାଲନ୍ତୁ ଟେଷ୍ଟ କରି ଖାଲି ଜାଣିବା କେମିତି ହେଇଛି।
ମୋ କାନକୁ ଗୁଆ ବାହାର କରୁଛୁ।
କ୍ଷୀରି ରେଡ଼ି ହେଇଗଲା ଆଉ ସମସ୍ତେ ଟିକେ ଟିକେ ଚାଖି ସାରିଲେ। ମୁଁ ମାମୁନି ପାଇଁ ରଖିଦେଇଥିଲି, କାହିଁକିନା ମାମୁନିର ଟାଇମ୍ ହେଇନଥିଲା। ଏବେ ମାମୁନିର ଟାଇମ୍ ହେଇଗଲା, ମାମୁନି ଏବେ ଖାଇବ। ଦେଖିବା ମାମୁନି କ'ଣ କହୁଛି। କେମିତି ଲାଗୁଛି? ଦେଖନ୍ତୁ କେମିତି ହେଉଛି ସେ ଖାଇବା ପାଇଁ।
ସେ ସର୍ଭର ଡାଉନ୍ ରହୁଛି।
ଦେଖ, ତାକୁ ଅନାଅ। ସବୁ ଜିନିଷ ଅଛି, ଆଉ ଟିକେ କ୍ଷୀର ନେଇ ଆସ, ହେଇଯିବ। କିଛି କହିବନି। ଫଟୋ ଉଠେଇବ, କ୍ଷୀରି ତାଟିଆ ସହିତ ଫଟୋ ଉଠେଇବ।
କିଛି ଖାଇଲେ କି? ମା ଖୁଆଇଦେବା କଥା, ତୁ କଣ ଖୁଆଇଦେବୁ?
ମା କଣ ଡିଆ ମାରି ପଳେଇଲେ, ତାକୁ ଭୋକ କଲାଣି। ମା କଣ ଯିଏ ହେଲେ ଟିକେ ଖାଇବ।
ଗଳି ପଡ଼ିବ ଭାଇ, ଗଳି ପଡ଼ିଲା ପଡ଼େ ଗଲା।
ସେ ଲଗେଇ ଲଗେଇ ଖାଇବ ସବୁଆଡ଼େ। ମୋ ଝିଅ ପାଇଁ କ୍ଷୀରି ହେଇଥିଲା, ତୋ ପାଇଁ ହେଇଥିଲା, ତୋତେ କାହିଁ ଦିଆ ହେଲା? ତୁ କାହିଁ ଏମିତି ଗଳଉଛୁ? ଆବା ଦୁଷ୍ଟ ନା ଭାଇ, ଦୁଷ୍ଟ ନା।
ହେଲେ ଇଏ କଣ? ହେଇ, ଇଏ କଣ? ଇଏ କି ଅବସ୍ଥା? ଆଁ, କଣ ଅଖା ଭିତରେ ପଶିଲା ଭଳିଆ ଦେଖାଯାଉଛି। ଏ ଇଏ କଣ? କି ଅବସ୍ଥା? ଇଏ କି ଅବସ୍ଥା? ନାକରେ ସିନ୍ଦୁର ନାଗିଲା। ଇଏ କି ଅବସ୍ଥା?
ମୁଁ ସୁନ୍ଦରୀ ନୁହଁ। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ମିଟୁ କେମିତି ତା ଧାନ ଖାଉଛି ଛଡ଼େଇକିନା। ତ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ମୁଁ ବି କହିଦେଉଛି ଆପଣମାନଙ୍କୁ ଗୁଡ୍ ନାଇଟ୍। ତ ଚାଲନ୍ତୁ ଆମେ ସମସ୍ତେ ଶୋଇପଡ଼ିବା, ମାନେ ଶୁଭ ସକାଳକୁ ପୁଣି ଅପେକ୍ଷା। ତ ଦେଖା ହେବା ପୁଣି ନେକ୍ସଟ ଡେ, ନେକ୍ସଟ ମର୍ଣ୍ଣିଂ ଆଉ ନେକ୍ସଟ ବାରରେ ଡେରେ। ତ ଚାଲନ୍ତୁ ରହୁଛି, bye bye, tata, good night, sweet dream.
ନିଦ ଲାଗିଲାଣି, ନିଦ ଲାଗିଲାଣି, ଶୋଇପଡ଼ିବ ମୋ ଝିଅଟା, ଶୋଇପଡ଼ିବ।
ଯଦି ଭିଡ଼ିଓଟି ଭଲ ଲାଗିଛି, like, share, comment and subscribe କରିଦିଅନ୍ତୁ। ଢେର ସାରା ଭଲ ପାଇବା, ଢେର ସାରା ଆଶୀର୍ବାଦ, ଢେର ସାରା ସପୋର୍ଟ ଦିଅନ୍ତୁ, ଯେଉଁଠିକି ଆମେ ଆପଣମାନଙ୍କ ପାଖରେ ଆହୁରି ଜଲ୍ଦି ପହଞ୍ଚୁ, ଯେତିକି ବି ପହଞ୍ଚିଛୁ ଆହୁରି ଜଲ୍ଦି ଜଲ୍ଦି ପହଞ୍ଚିଯାଉ।
ନିଦରେ ନିଦରେ ଶୋଇପଡ଼ିବ। ତା ନିଦ ଲାଗିଲାଣି, ଶୋଇପଡ଼ିବ। କେତେ ନିଦରେ, କେତେ ନିଦରେ, କେତେ ନିଦରେ ଶୋଇଲା, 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 ଶୋଇଲା।
ରହୁଛି, bye bye, tata, good night, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ।
ନିଦ ଲାଗିଲାଣି, ନିଦ ଲାଗିଲାଣି। ମିକୁ କାହିଁ? ମିକୁ
ମିକୁ ଭାଇକୁ ନେଇ ଆସ, ରାକ୍ଷୀ ଭାଇକୁ ନେଇ ଆସ। ଭାଇ, ଭାଇ କାଇଁ? ଭାଇ, ଭାଇ କାଇଁ? ଦେଖନ୍ତୁ ସେପଟେ ମିଟୁ କେମିତି ଅନେଇଛି। ଦେଖିଛୁ, ପାପା ଦିଦି ସହିତ ଖେଳୁଛନ୍ତି।
ଢଳିଲେ, ମିକୁ ଢଳେଇଲାଣି।
ଆମେ ଏଇଠି ସମସ୍ତେ ପୁରା ଫ୍ୟାମିଲି ଆମେ ଏଇ ଗୋଟେ ରୁମ୍ରେ ଅଛୁ। ମିକୁ, ରାକ୍ଷୀ, ପାପା, ମାମା ସମସ୍ତେ ଅଛନ୍ତି। ନାଇଁ ମିକୁ? ତ ସେ କଥା କହିବ ଏବେ, କିନ୍ତୁ ଖୁବ୍ କମ୍ ଦିନ ହେଲା, ମାନେ କାଲିଠାରୁ ଆଇଛି ତ କଥା ଟିକେ କହିନି। ଆମ ସହିତ ମିଶିଗଲେ ନିଶ୍ଚୟ କଥା କହିବ। ଆଉ କାଲିଠାରୁ ସେ ପାପାଙ୍କୁ ବହୁତ ମିସ୍ କରିବୁ ନା ତୁ? ଦେଖନ୍ତୁ ମିକୁକୁ, ମିସ୍ କରିବୁ ନା? ଆଖି ମାରିଦେଲା।
ଢଳଉଛି, ଢଳଉଛି।
ନା ଏଇଠି ଆମର ଲାଡଲି ଶୋଇ ପଡ଼ିବାକୁ ଚାଲେ। Good night Rakhi, Lakshmi, good night.
Good night, good night, good night, good night.
Hi friends, good evening. ତ ମାନେ ଇଭିନିଂ ଟାଇମ୍ ତ ସରିଆସି ଏଇଟା ନାଇଟ୍ ଟାଇମ୍ ହେଇଗଲାଣି। ଆମର ଖାଇବା ସରିଗଲା, ମାନେ ଡିନର୍ ସରିଯାଇଛି। ଡିନର୍ ଆଜି ଯେହେତୁ ସନ୍ଧ୍ୟାବେଳେ ରୋଷେଇ ହେଲା, ତ ଏବେ 3 ଦିନ ହେଲା, 3 ଦିନ ହେଲା ହିଁ ସନ୍ଧ୍ୟାବେଳେ ହିଁ ଆମ ରୋଷେଇ ହେଉଛି, କାହିଁକିନା ପଖାଳ ବହୁତ ରହିଯାଉଛି, ମାନେ ପଖାଳ ଏମାନେ ଖାଇବା ପାଇଁ ଟିକେ ନାରାଜ, ତ ସେଥିପାଇଁ।
Anu, Anu, Miku କାହିଁ? ମିକୁ, ମିକୁ
ଆଉ ଛାଡ଼ ସେ କଥା। ତ ଆଜି ମୋ ଝିଅର କ୍ଷୀରି ଚଟା ଥିଲା।
ଆଲୋ ମିକୁ,
ତ ଆପଣମାନେ ଜାଣିଛନ୍ତି କ୍ଷୀରି ଚଟା ବାପ ଘରୁ ଯେତେବେଳେ ରୂପାର କିଛି କି ସୁନାର କିଛି ଜିନିଷ, ଗିନା ଆଉ ଛୋଟ ଝିଅ ପାଇଁ ଗିନା ଚାମଚ ଆସେ, ତ କ୍ଷୀରି ଚଟା ହୁଏ।
ହେଲୋ, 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 ମିକୁ କାହିଁ? ମିକୁ, ମିକୁ କାହିଁ?
ତ ଆମେ ଏମିତି ଧୁମଧାମରେ କରିନୁ, ଯେଉଁଟା ଆମ ପାଇଁ ସମ୍ଭବ, ଯେଉଁଟାକି ଘରେ କରିବୁ, ଟିକେ ଘରେ କରିକିନା ଚଖେଇ ଦେବା କଥା, ଆମେ ସେମିତି ହିଁ କରିଛୁ।
ମିକୁ, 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 ମିକୁ,
ଯଦି ହଁ ଆମେ କରିପାରିଥାନ୍ତୁ, ବାପ ଘରୁ ନ ଆସିଲେ ବି କରିପାରିଥାନ୍ତୁ।
ମିକୁ, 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 ମିକୁ,
ଯାହା ବି ଆମେ କରିଛୁ, ବହୁତ ବଡ଼ ଆୟୋଜନ ନହେଲେ ବି ଆମ ପାଇଁ ସେଇଟା ବହୁତ କିଛି।
ମିକୁ, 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 ମିକୁ।
ତ ମୋ ଝିଅ ପାଇଁ ବି ସେଇଟା ବହୁତ କିଛି। ତ ମୁଁ ଚାହୁଁନି କି କେଉଁଠୁ ଆସୁ କ'ଣ ଏମିତି ସବୁ, ଛାଡ଼ନ୍ତୁ ସେସବୁ କଥା। ତ ଭଲସେ ହେଇଗଲା। ମୋ ଝିଅ ଆଜି କ୍ଷୀରି ଚଟା ମାନେ ତାର ଖାଇଦେଲା। ଏବେଠୁ ସେ ତାପରେ ଆର ମାସ 8 ମନ୍ଥଠୁ ଭାତ ଖାଇବା ଷ୍ଟାର୍ଟ କରିବ। ତ ବହୁତ ଖୁସି ଲାଗୁଛି। ଆଉ ଏଇ କ୍ୟାମେରାରେ ମୋ ଫେସ୍ଟା ପୁରା ଗ୍ଲୋ କରୁଛି, ମାନେ ବହୁତ ବଢ଼ିଆ ଦେଖାଯାଉଛି। ଆଉ ତ ମାମୁନି ଏବେ ଶୋଇଥିଲା, ଉଠି ପଡ଼ିଲା, ତାର ଖାଇଦେଲା। ଖାଇଦେଇକିନା ହେଇ ତା ପାପା ସାଙ୍ଗେ ପୁଣି ଖେଳ ଚାଲିଲା। ତ ଆଜି କ୍ଷୀରିର ରେସିପି କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ କିଛି ବି ଭୁଲ ଥିଲେ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ, କିଛି ଠିକ୍ ଥିଲେ ବି କମେଣ୍ଟ ଦ୍ୱାରା ଜଣାନ୍ତୁ। ତ ଚାଲନ୍ତୁ ଦେଖିବା ମାମୁନି ଆଉ ତା ପାପାଙ୍କର ଟିକେ ମସ୍ତି, କାହିଁକିନା ତା ପାପା କାଲିଠାରୁ ପଳେଇବେ ବିଶାଖାପାଟଣା। ଆସୁ ଆସୁ ପୁଣି କେତେ ଦିନ କ'ଣ, ତ ସେଥିପାଇଁ ଆମେ ବହୁତ ମିସ୍ କରିବୁ। ତ ଆପଣମାନେ ମିସ୍ କରିବେ କି ନ କରିବେ ପ୍ଲିଜ୍ ମୋତେ କହିବେ। ଆଉ ସେ ବି ପଳଉଛନ୍ତି, ଆଉ ଆସିବେନି ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା।